ମାଲକାନଗିରିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 3 ମୃତ, 10ରୁ ଉର୍ଦ୍ଧ୍ୱ ଗୁରୁତର। ଭାରସାମ୍ୟ ହରାଇ ଓଲଟିଲା ଟାଟା ମେଜିକ୍। ମୟୂରଭଞ୍ଜ ଘାଟକୁଆନୀରେ ପୁଣି ଲଜ୍ଜା, ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତ ଅଟକ, ତଦନ୍ତ ଜାରି। କଟକ ବରପୁଟରେ ବଧୂହତ୍ୟା ଅଭିଯୋଗ, ବେଗୁନିଆ ଥାନାରେ ଏତଲା ଦେଲେ ପରିବାର ଲୋକେ, ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। କଳାହାଣ୍ଡି ଜୟପାଟଣାରେ ଅଭାବନୀୟ ଘଟଣା, କେନାଲରୁ ରାତ୍ରି ଜଗୁଆଳିଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ଭଦ୍ରକ କ୍ଷୀରସାଇରେ ଦୁଃଖଦ ଘଟଣା, ଦୁଇ ଭଉଣୀଙ୍କ ଆତ୍ମହତ୍ୟା ଉଦ୍ୟମ, ଜଣେ ମୃତ, ଜଣେ ଗୁରୁତର, ଅଞ୍ଚଳରେ ଶୋକର ଛାୟା। ସେପଟେ ଭଦ୍ରକ ବାସୁଦେବପୁରରେ ପୃଥକ ପୃଥକ ସ୍ଥାନରେ ସଡ଼କ ଦୁର୍ଘଟଣା, ଜଣେ ମୃତ, 4 ଗୁରୁତର, କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି। ଏବଂ ଢେଙ୍କାନାଳ ତୁମୁସିଙ୍ଗାରେ ମାତିଲେ ଲୁଟେରା, ମାଣାସ୍ତ୍ର ଦେଖାଇ ଘରୁ ଲୁଟ୍, ଛାନଭିନ କରୁଛି ସାଇଣ୍ଟିଫିକ୍ ଟିମ୍। ନମସ୍କାର, ଦିନ 4ଟା ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ସଲପପଦର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍ଥାନୀୟ ପାଙ୍ଗମରୁ ଏକ ଟାଟା ମେଜିକ୍ ଗାଡ଼ି ମାଥିଲି ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ 3 ଜଣ ମୃତ୍ୟୁ ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ମାଥିଲି ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଥମିବାର ନାଁ ନେଉନି ନାବାଳିକା ଦୁଷ୍କର୍ମ ଘଟଣା। ପୁଣି ଜଣେ ନାବାଳିକା ଦୁଷ୍କର୍ମ ଶିକାର ହୋଇଛନ୍ତି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଘାଟକୁଆଁରୀ ଅଞ୍ଚଳରେ। ଏ ଗାଁର ଜଣେ 7 ବର୍ଷର ନାବାଳିକାକୁ ଗାଧୋଇବା ପାଇଁ ଡାକି ନେଇ ଜଣେ ନାବାଳକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପରିବାର ପକ୍ଷରୁ ପୀଡ଼ିତା ଝିଅକୁ ପ୍ରଥମେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ପଠାଇ ଦିଆଯାଇଥିଲା। ଏନେଇ ପୀଡ଼ିତାର ମା ବାଙ୍ଗିରିପୋଷି ଥାନାରେ ଏତଲା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ଅଭିଯୁକ୍ତ ନାବାଳକକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ଗତକାଲି ତ ଆମ ପାଖକୁ ଯଦିଓ ଏତଲା ଆସିନଥିଲା, ଆମେ ଏମିତି ଗୋଟେ ଖବର ପାଇଥିଲୁ, ଗୋଟେ ମାଇନର ଝିଅ କେମିତି ଦୁଷ୍କର୍ମ ହେଇଛି ଘାଟକୁଆଁରୀ ଏରିଆର। ଆମେ ତା ଉପରେ ନଜର ବି ରଖିଥିଲୁ। ଆଉ ଏବେ ଅଧଘଣ୍ଟା ଆଗରୁ ତାଙ୍କ ମା ଆସିକି ଥାନାରେ ରିପୋର୍ଟ ଦେଲେ।
କଟକ ଜିଲ୍ଲା ବରପୁଟ ଗାଁରେ ପୁଣି ଏକ ବୋହୂକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗତ 2017 ମସିହାରେ ମନମୋହନ ଖଟୁଆଙ୍କ ଝିଅ ସହ ଖୋର୍ଦ୍ଧା ଜିଲ୍ଲା ଗୋବିନ୍ଦପୁର ଶଙ୍କର ବେହେରାଙ୍କ ଝିଅ ସହ ବିବାହ ହୋଇଥିଲା। ସ୍ୱାମୀଙ୍କର ନିଜ ଭାଉଜଙ୍କ ସହ ଅନୈତିକ ସମ୍ପର୍କ ଥିବା ଜାଣିବାକୁ ପାଇବା ପରେ ନବବଧୂଟି ନିଜ ବାପଘରେ ସବୁ କଥା କହିଥିଲେ। ପ୍ରାୟ ବର୍ଷେ ବାପଘରେ ବୋହୂଟି ରହିଥିଲେ। ପରେ ଏନେଇ ଉଭୟ ପକ୍ଷରୁ ଆଲୋଚନା ହୋଇ ସମାଧାନ ହୋଇଥିଲା। ପରେ ନବବଧୂ ଜଣକ ଶାଶୁ ଘରକୁ ଯାଇଥିଲେ, ହେଲେ ସେଠାରେ ବୋହୂଟିକୁ ନିର୍ଯାତନା ଦିଆଯାଇଥିଲା। ଶେଷରେ ଶାଶୁଘର ଲୋକେ ମିଶି ବୋହୂଟିକୁ ମାରି ଦେଇଥିବା ଅଭିଯୋଗ ହୋଇଛି। ବାପଘର ଲୋକେ ଏନେଇ ବେଗୁନିଆ ଥାନାରେ ଏତଲା ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଜାରି ରଖିଛି।
ତାଙ୍କୁ ବାହା କରିଥିଲି ସୁଦର୍ଶନ ଜେନା ସହିତ ଗୋବିନ୍ଦପୁର ଗ୍ରାମରେ। ଆମର ଝିଅକୁ ନେଇକି ବହୁତ ନିର୍ଯାତନା ଦେଉଥିଲେ ଆଉ ବହୁତ କଷ୍ଟ ସମ୍ଭାଳି ପାରିଲୁନି। ଆମର ଦେଢ଼ ବର୍ଷର ଝିଅଟି, ଆମେ 6 ମାସ ତାକୁ ଘରକୁ ନେଇ ଆସିଥିଲୁ। ଆଣିବା ଫଳରେ ତାଙ୍କର ଭଦ୍ରଲୋକ ଆଣିକିରି ଜ୍ୱାଇଁ ସେ ତାଙ୍କର ଯେଉଁ ଭାଇ ଦେଢ଼ଶୁର ହେବେ ଝିଅର, ସେମାନେ ଆସିକିରି ନ୍ୟାୟ ନେଶାବ ବସେଇକି ତାଙ୍କ ଗାଁର ସରପଞ୍ଚ ଆଣିକିରି ବସେଇକିରି ଆମ ଝିଅକୁ ନେଇକି ଯାଇଥିଲେ। କହିଥିଲେ ଯେ ଆଉ ଏମିତି କୌଣସି ଅସୁବିଧା ଘଟିବ ନାହିଁ। ତାପରେ ନେବା ଫଳରେ ଆମ ଝିଅକୁ ବହୁତ ନିର୍ଯାତନା ଦେଇ ତାଙ୍କୁ ଦାବି କରିଥିଲେ ଯେ ତୁ ବାପ ଘରୁ ଯାଇ 40,000 ଟଙ୍କା ଆଣି, ନହେଲେ ନାହିଁ ତୋତେ ମାରିକି ଶେଷ କରିଦେବୁ।
ଓଆଇସିକି ଅଭିଯୋଗ କରିଥିଲୁ। ଓଆଇସି ଆସିଥିଲେ, ଆସିକି ତଦନ୍ତ କରିଥିଲେ। ତଦନ୍ତ କରିକି ମୋର ଜିନିଷପତ୍ର ମୋତେ କହିଥିଲେ ଯେ ହଉ, ମୁଁ ଯେତେବେଳେ ଦାବି କଲି ମୋ ଜିନିଷପତ୍ର ପାଇଁ, ମୋତେ କହିଲେ ହଉ, ତୁମେ ଯାହା ନେଇଛ ନେଇଛ, ଆଉ ତୁମର ଯେଉଁ ଜିନିଷ ରହିଲା ତୁମକୁ ପଛରେ ଦିଆଯିବ, ପଛରେ ଦିଆଯିବ ବୋଲି ଏପର୍ଯ୍ୟନ୍ତ କୌଣସି ତା'ର କୌଣସି ଜିନିଷପତ୍ରର କୌଣସି ଇଏ ନାହିଁ କି ପୋଲିସଙ୍କର କୌଣସି ଅନୁସନ୍ଧାନ ନାହିଁ କି ଆମ ସାଙ୍ଗରେ କୌଣସି ଯୋଗାଯୋଗ ନାହିଁ। ମୁଁ ଦୁଇଥର ଯାଇକି ଫେରିକି ଆସିଲିଣି ବେଗୁନିଆ ଥାନାରୁ।
ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କ୍ଷୀରସାହିରେ ଅଭାବନୀୟ ଘଟଣା। ଉକ୍ତ ଗାଁର ଲକ୍ଷ୍ମୀଧର ଦାସଙ୍କ ଦୁଇ ଝିଅ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ତେବେ ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ଦୁଇ ଭଉଣୀଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ସାନ ଭଉଣୀ ରୂପା ଦାସ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ପରେ ବଡ଼ ଭଉଣୀ ମଧୁସ୍ମିତା ସାନ ଭଉଣୀର ଝୁଲନ୍ତା ଶବ ଦେଖି ବିଷ ପିଇ ଦେଇଥିବା ଅନୁମାନ କରାଯାଉଛି। ବାପା ମା ବାହାରକୁ ଯାଇଥିବା ବେଳେ ଗ୍ରାମବାସୀ ସେମାନଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲ ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଭାସୁଥିବା ଅବସ୍ଥାରେ ରାତ୍ରି ଜଗୁଆଳିଙ୍କ ମୃତଦେହ ଉଦ୍ଧାର। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା କୁଲଭଟା କେନାଲରେ ଏକ ଶବ ଭାସୁଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲା। ମୃତକ ଜଣକ ହେଲେ ସ୍ଥାନୀୟ ମଙ୍ଗଳପୁର ଗାଁର ଗୋବର୍ଦ୍ଧନ ନାୟକ। ଗୋବର୍ଦ୍ଧନ ମୈତ୍ରୀ ନାମକ ଏକ କମ୍ପାନୀରେ ରାତ୍ରି ଜଗୁଆଳି ଭାବେ ନିୟୋଜିତ ଥିଲେ। ତେବେ କୌଣସି ଦୁର୍ବୃତ୍ତ ହତ୍ୟା କରିବା ପରେ ତାଙ୍କୁ କେନାଲରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ରାତିରେ ସେ ନିଜ ଅଫିସକୁ ଯାଇଥିଲେ ଏବଂ ଆଜି ସକାଳୁ ତାଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ତେବେ ମୃତ୍ୟୁର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଉପରେ ପୃଥକ ପୃଥକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ ତିହିଡ଼ି ପିରାହାଟ ଅଞ୍ଚଳର ରେଖାରାଣୀ ଜ୍ୟୋତି ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସ୍କୁଟି ଯୋଗେ ବାସୁଦେବପୁରରୁ ଆସୁଥିବା ବେଳେ କମାରଗାଁ ଛକ ନିକଟରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗୁରୁତରମାନଙ୍କୁ ଉଦ୍ଧାର କରି ଟାଟା ମେଜିକ୍ ଯୋଗେ ବାସୁଦେବପୁର ମେଡିକାଲକୁ ନେଉଥିବା ବାଟରେ ଅନ୍ୟ ଏକ ବାଇକ୍ ଟାଟା ମେଜିକ୍କୁ ଧକ୍କା ଦେଇଥିଲା। ତେବେ ସମସ୍ତଙ୍କୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ମାତ୍ର ସେଠାରେ ସମସ୍ତଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଭଗିଆ ଛକ ନିକଟରେ ସିରିଜ ଦୁର୍ଘଟଣା। ଏଥିରେ ଜଣେ ଡ୍ରାଇଭର ଗୁରୁତର ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। 2 ଜଣଙ୍କୁ ଗୁରୁତର ଅବସ୍ଥାରେ ସିମୁଳିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ 3ଟି ଟ୍ରକ୍ ପଛକୁ ପଛ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଜଣେ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁଇଟି ବିଦ୍ୟୁତ୍ ଖୁଣ୍ଟ ମଝିରେ ଫସିଲା ଟ୍ରାକ୍ଟର, ଅଳ୍ପକେ ବର୍ତ୍ତିଲେ ଟ୍ରାକ୍ଟର ଡ୍ରାଇଭର। ନୟାଗଡ଼ ଦୁର୍ନୀତି ନିବାରଣ କାର୍ଯ୍ୟାଳୟ ନିକଟରେ ଏକ ବିଦ୍ୟୁତ୍ ଖୁଣ୍ଟ ବୋଝେଇ ଟ୍ରାକ୍ଟର ଭାରସାମ୍ୟ ହରାଇ ଦୁଇଟି 11 କେବି ଖୁଣ୍ଟ ମଧ୍ୟରେ ଫସି ଯାଇଥିଲା। ଏନେଇ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଜିଲ୍ଲାପାଳଙ୍କ ବାସଭବନ ଏବଂ ଏସ୍ପିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାସ୍ତା କିଛି ସମୟ ପାଇଁ ବନ୍ଦ ରହିଥିଲା। ଦିନ 4ଟା ଖବରରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ମାରଣାସ୍ତ୍ର ଦେଖାଇ ଘରୁ ଲୁଟିନେଲେ ଦୁର୍ବୃତ୍ତ। ଢେଙ୍କାନାଳ ତୁମୁସିଙ୍ଗା ଥାନା ପଣ୍ଡୁଆ ଛକ ନିକଟରେ ସେସୁ କର୍ମଚାରୀ ମନୋଜ ସାହୁଙ୍କ ବାସଭବନରୁ ଏହି ଲୁଟ୍ ହୋଇଛି। ରାତି 10ଟା ସମୟରେ 5ରୁ ଉର୍ଦ୍ଧ୍ୱ ଲୁଟେରା ମାରଣାସ୍ତ୍ର ଦେଖାଇ ଘର ଭିତରକୁ ପ୍ରବେଶ କରି 13 ଭରି ସୁନା ଗହଣା ସହ ନଗଦ 3,50,000 ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହୋଇଛି ପୋଲିସ। ଭୋଜି ଖାଇବାକୁ ନେଇ ମାରପିଟ୍। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ଆଇଁସିଆ ଗାଁରେ। ସ୍ଥାନୀୟ ବାଲିସାହି ନୂଆଗାଁରୁ ଗତକାଲି ଏକ ବରଯାତ୍ରୀ ଆଇଁସିଆ ଗାଁକୁ ଆସିଥିଲେ। ବିଳମ୍ବିତ ରାତିରେ ଭୋଜି ଖାଇବାକୁ ନେଇ ବରଯାତ୍ରୀଙ୍କ ପକ୍ଷରୁ କନ୍ୟା ପକ୍ଷଙ୍କ ସହ ବଚସା ହୋଇଥିବା ବେଳେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ କନ୍ୟା ପକ୍ଷରୁ ବସନ୍ତ ନାୟକ ଓ ପ୍ରଶାନ୍ତ ନାୟକ ନାମକ 2 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ସେମାନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ନରସିଂହପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ସାର୍, ଗୋଟେ ବାହାଘର ଆସିଥିଲା କାଲି ଆଇଁଷିଆକୁ। ଆମ ଭାଇ ସେଠି ଭାଣିଜୀ ବି ବିବାହ ହେଉଥିଲା ଆମର, ସେଠି ପରସା ପରସି କରୁଥିଲେ। କିନ୍ତୁ ତାଙ୍କର ମାଲ ଫାଲ ପିଇକି ଆସିକି ବହୁତ ଉତ୍ପାତ ହେଲେ, ଗାଳି ଗୁଲଜ କଲେ ବହୁତ ଅସଭ୍ୟ ଭାଷାରେ। ଭାଇ ପ୍ରତିବାଦ କରିବାରୁ ତାଙ୍କୁ 8 10ଟା ଟଙ୍କା ବାଡ଼େଇକି ପୁରା ମରଣ ଆକ୍ରମଣ କରିଛନ୍ତି। ଆଉ ଆମେ ଯେତେବେଳେ ଯାଇଥିଲୁ ଛଡ଼େଇବାକୁ, ଆମକୁ ବି ବାଡ଼େଇଛନ୍ତି, ବାପାଙ୍କୁ ବି ବାଡ଼େଇଛନ୍ତି। ଶେଷରେ ପୁରା ମାରିଦେବେ ବୋଲି ତାଙ୍କ ପାଖକୁ ଯେତେବେଳେ ଗଲେ ଆମେ ସମସ୍ତେ ଛଡ଼ାଛଡ଼ି, ଆମେ ପ୍ରଚୁର ମାଡ଼ ଖାଇଛୁ। ଆଉ
ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗେଟ୍ ସମ୍ମୁଖରେ ଧାନବସ୍ତା ରଖି କାର୍ଯ୍ୟାଳୟ ଘେରାଉ କଲେ ଚାଷୀ। ଜିଲ୍ଲା କଂଗ୍ରେସର ନେତୃତ୍ୱରେ ଏହି ଘେରାଉ କରାଯାଇଛି। ଏହାସହ ରାସ୍ତା ଅବରୋଧ ମଧ୍ୟ କରାଯାଇଛି। ମଣ୍ଡିରେ ଧାନ କ୍ରୟ କରାଯାଉନଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଚାଷୀ।
ଯେଉଁ ଧାନ ମାଣ୍ଡିରେ ପଡ଼ି ରହିଛି, କେତେ ଗୁଡ଼ିକ ମାଣ୍ଡିରେ ପୁରା ତାଙ୍କେ ବନ୍ଦ କରି ରଖିଦେଇଛନ୍ତି ତାଲା ମାରିକିନା, ବାହାର ଧାନ ଆଉ ଭିତରକୁ ଯିବ ନାହିଁ, ଆଉ ମାଣ୍ଡି ହେବ ନା ବୋଲି ଅଲରେଡ଼ି CS ଜିଲ୍ଲାପାଳ କହିଛନ୍ତି ଯେ ଆଉ ଆଗାମୀ ଦିନ ଟାର୍ଗେଟ୍ ନାହିଁ, ଆଉ ଧାନ ବିକିଣା ହେବ ନାହିଁ। ଚାଷୀମାନଙ୍କର ହତାଶ ହେଇ ଘରେ ପଡ଼ି ରହିଛି ଏବଂ ଯେଉଁ ଧାନରେ ମାଣ୍ଡିରେ ଅଛି ସେ ଧାନ ମଧ୍ୟ ଚୋରି ହେଇଯାଉଛି, ଗାଈ ଖାଇଦେଉଛି।
59 ମଣ୍ଡିରୁ ଧାନ କ୍ଲିଅର କରିଛୁ। ବର୍ତ୍ତମାନ ଆଜି 3ଟା ମଣ୍ଡିରୁ ଆମର କ୍ଲିଅର ହେବାର ଥିଲା। ଆମର ଟାର୍ଗେଟ୍ ଅଛି, ଆମେ 10,20,000 କିଣିଲୁଣି, ଆହୁରି ଲକ୍ଷେ କ୍ୱିଣ୍ଟାଲ ଆମ ପାଖରେ ଟାର୍ଗେଟ୍ ଅଛି। କିନ୍ତୁ ଯେହେତୁ ଧାନ ମଣ୍ଡିରେ ଆଉ ନାହିଁ, କିନ୍ତୁ ବର୍ତ୍ତମାନ ଡିମାଣ୍ଡ ହେଉଛି ଚାଷୀମାନଙ୍କର ଘରେ ବି ଧାନ ଅଛି, ସେଗୁଡ଼ା ବି ଉଠାଯାଉ। ମାଣ୍ଡିକି ଆସିଲେ ପ୍ରୋଗ୍ରାମ ଦେଲେ ଆମେ ସେଗୁଡ଼ା ବି ଉଠେଇଦେବା ବ୍ୟବସ୍ଥା।
ଆପଣ ଆଜି ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, କ'ଣ ତାର ଉଦ୍ଦେଶ୍ୟ କ'ଣ?
ମାଲକାନଗିରି ଜିଲ୍ଲାରେ ଚାଷୀଙ୍କ ଅବସ୍ଥା ଅତି ଶୋଚନୀୟ। ଫସଲ ଅମଳ କରିବା ପରେ, ବହୁ ଟଙ୍କା ଖର୍ଚ୍ଚ କରିବା ପରେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପ୍ରାପ୍ୟ ମୂଲ୍ୟ ସେମାନେ ପାଇପାରୁନାହାନ୍ତି। 60 ଭାଗ ଧାନ ମଣ୍ଡିରେ ପଡ଼ି ରହିଛି। ସରକାର ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଧାନ ମଣ୍ଡିରୁ ଉଠାଇ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାର ଆମ୍ବୁଲିଅଠାଠାରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ନିର୍ଦ୍ଧୁମ ଛେଚା ଖାଇଲା ଦୁର୍ଦ୍ଦାନ୍ତ ଅପରାଧୀ ରତନ ଦାସ। ଗତକାଲି ବିଳମ୍ବିତ ରାତିରେ ଯାତ୍ରା ଦେଖି ଫେରୁଥିବା ଦୁଇ ଜଣ ଯୁବକ ସ୍ଥାନୀୟ ଆମ୍ବୁଲିଅଠାଠାରେ ରତନର ଆକ୍ରମଣର ଶିକାର ହୋଇଥିଲେ। ସାମାନ୍ୟ ବଚସାକୁ ନେଇ ରତନ ଏକ ଧାରୁଆ ଅସ୍ତ୍ରରେ ସେମାନଙ୍କୁ ଆକ୍ରମଣ କରିଥିଲା। ଫଳରେ ସ୍ଥାନୀୟ ଲୋକେ ପହଞ୍ଚି ରତନକୁ କାବୁ କରି ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରିବା ସହ ପୋଲିସର ଜିମା ଦେଇଥିଲେ। ରତନଠାରୁ ପୋଲିସ ବନ୍ଧୁକ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ଅପରାଧୀ ରତନ ମନ୍ତ୍ରୀ ଅନନ୍ତ ଦାସଙ୍କ ପୁତୁରା ହୋଇଥିବା ବେଳେ ସେ ଆଗରୁ ବିଭିନ୍ନ ଡକାୟତି ମାମଲାରେ ଜଡ଼ିତ ଥିବା ଜଣାପଡ଼ିଛି। ବସନ୍ତ ପଞ୍ଚମୀ ଅବସରରେ ଅନୁଗୁଳ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ ପକ୍ଷରୁ ସାମୂହିକ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ 55 ଯୋଡ଼ା ବରକନ୍ୟାଙ୍କ ବିବାହ ସମ୍ପନ୍ନ ହୋଇଥିବା ଜଣାପଡ଼ିଛି। ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ ଅନୁଗୁଳ ଶାଖାର ସଭାପତି ଏହି ସାମୂହିକ ବିବାହକୁ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ବିଧାୟକ ଯୋଗ ଦେଇଥିଲେ। ଶାନ୍ତିକୁଞ୍ଜ ହରିଦ୍ୱାରର ଗାୟତ୍ରୀ ପଣ୍ଡିତମାନଙ୍କ ଦ୍ୱାରା ବୈଦିକ ରୀତିନୀତି ଅନୁସାରେ 14ଟି ମଣ୍ଡପରେ ଏହି ସାମୂହିକ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ପରେ ଆୟୋଜକ କମିଟି ତରଫରୁ 3000 ଅତିଥିଙ୍କ ପାଇଁ ଭୋଜନର ବ୍ୟବସ୍ଥା ହୋଇଥିବା ବେଳେ ନବଦମ୍ପତିମାନଙ୍କୁ ଘରକରଣା ସାମଗ୍ରୀ ଉପହାର ଦିଆଯାଇଥିଲା। ଶେଷରେ ସରସ୍ୱତୀ ଶିଶୁ ମନ୍ଦିର ଠାରୁ ନିକଟସ୍ଥ ସତ୍ୟନାରାୟଣ ମନ୍ଦିର ପର୍ଯ୍ୟନ୍ତ ନବଦମ୍ପତି ଏବଂ ଆୟୋଜକ ମଣ୍ଡଳୀ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା କରାଯାଇଥିଲା।
ଆମେ ସମବ କନ୍ୟାଦାନ କରିବା ପାଇଁ ଆସିଛୁ। ୟା ଦେହରେ ବହୁତ ଆମକୁ ଅନୁଭବ ବହୁତ ଭଲ ଲାଗିଲା। ଆଗକୁ ମଧ୍ୟ ଏଭଳିଆ ହେଲେ ଆମେ ଏଥିରେ ସହଯୋଗ କରିବୁ ଏବଂ ଆଗକୁ ଏ କଥାଟାକୁ ବଢ଼େଇବାକୁ ଚେଷ୍ଟା କରିବୁ।
ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ, ସରକାରଙ୍କ ଏହି ନାରା ଏବେ କେବଳ ଖାତା କଲମରେ ହିଁ ରହିଯାଇଛି। ସ୍କୁଲରେ ପିଲାଙ୍କୁ ଠିକ୍ ଶିକ୍ଷା ଦେବା ପରିବର୍ତ୍ତେ ସେମାନଙ୍କୁ ଅନ୍ୟ କାମରେ ଲଗାଯାଉଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଚାହାପଡ଼ା ୟୁପି ସ୍କୁଲ। ସ୍କୁଲରେ ପାଠ ପଢ଼ିବା ପରିବର୍ତ୍ତେ ଚାଲିଛି ଅନ୍ୟାନ୍ୟ କାମ। ବିପଦ ସଂକୁଳ ଅବସ୍ଥାରେ ପିଲାମାନେ କାନ୍ଧ ଓ ମୁଣ୍ଡରେ କାଠ ବୋହୁଥିବା ଦେଖିବାକୁ ମିଳିଛି। ଏମିତି ବି କୋମଳମତି ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଛାତ ଉପରକୁ ମଧ୍ୟ ଯାଉଛନ୍ତି। ତେବେ ଏମିତି ଦାୟିତ୍ୱହୀନ ଅବସ୍ଥାରେ ପିଲାମାନଙ୍କୁ ଛାଡ଼ିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସେଦିନ ଖେଳଛୁଟିରେ କେତେ କାଠ ବୋହିଲେ?
ବହୁତ ବୋହିଲୁ।
କେତେ ସମୟ ଲାଗିଲା?
ଘଣ୍ଟା 2 ଘଣ୍ଟା ଖଣ୍ଡେ।
ସେଠୁ କୋଉ ପଡ଼ିଆରୁ କୋଉ ଯାଏଁ ବୋହିଲ?
ସେ ପଡ଼ିଆର ଛାତ ଉପରୁ।
ସେଦିନ ସ୍କୁଲରେ କୋଉ ସାର୍ ଥିଲେ?
Head sir.
Head sir ତୋତେ ଯୋଉ କହିଲେ ସିଡ଼ିପି ଆଣିବାକୁ, କେତେବେଳେ କହିଥିଲେ?
ଏ ଯୋଉ ଖେଳଛୁଟି ବାଜି ନଥିଲା କହିଥିଲେ।
ସେଠୁ କେତେ ବାଟ ଏଠୁ ଗଲ ଆଣିବାକୁ?
ଏ ଅଳ୍ପ ବାଟ ଯାଇଥିଲେ।
କେତେ ଜଣ ଯାଇଥିଲ?
3 ଜଣ।
କିଏ କିଏ?
ଶକ୍ତି, ମୁଁ, ଲିକନ।
ସେ କୋଉ କ୍ଲାସ୍ ସବୁ ଯାଏଁ ପଢୁଛନ୍ତି?
ତା ଶକ୍ତିର ମୋର ପଞ୍ଚମ, ଆଉ ଜଣଙ୍କର ତୃତୀୟ।
ସ୍କୁଲରେ ଆଣି କ'ଣ କଲ ସେଠି?
ରଖିଲୁ।
ରଖିକି?
ରଖିଲି, ତାର ଇଏ ଆଣିକି ସିଡ଼ି ପକେଇ ଛାତ ଉପରେ ଚଢ଼ି କାଠ ପକାଉଥିଲେ।
କାଠ ବୋହିଲେ।
ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ଘଟଣାର ସତ୍ୟାସତ୍ୟ ଜାଣିବାକୁ ମଧ୍ୟ ଚେଷ୍ଟା କରୁନଥିବା ବେଳେ ବ୍ଲକ ଶିକ୍ଷାଧିକାରୀ ଘଟଣା ସମ୍ପର୍କରେ ସବୁ ଜାଣି ମଧ୍ୟ ଚୁପ୍ ରହିଥିବା ଅଭିଯୋଗ ହୋଇଛି। ସେପଟେ ଗଣମାଧ୍ୟମ ଶିକ୍ଷକଙ୍କ ବିରୁଦ୍ଧରେ ମିଥ୍ୟା ଆରୋପ ଲଗାଇ ସେମାନଙ୍କୁ ଦୋଷୀ କରୁଥିବା ବ୍ଲକ ଶିକ୍ଷାଧିକାରୀ କହିଛନ୍ତି।
ପିଲାମାନେ ଯେଉଁ ସିଡ଼ି ଚଢ଼ିବା ଇଏ କରିବା ଏ ବାବଦରେ ମୁଁ ମଧ୍ୟ ତାଙ୍କୁ ସିଏ କୈଳାସ ଚନ୍ଦ୍ର ସେଠିକି ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ଦିଆହେଇଛି। କାଠ କେମିତି ପୂଜା କେମିତି ହେବ, ପିଲା ଯେହେତୁ ମୁଁ ଭାବୁଛି ପିଲା ଅଧଘଣ୍ଟା ଭିତରେ ଖାଇଲେ, 1ରୁ 1:30 ଭିତରେ ପିଲା ଖାଆନ୍ତି। ରିସେସ୍ ଓଭର ହେବାକୁ 10 ମିନିଟ୍ ହେଲା, 10 ମିନିଟ୍ ଖଣ୍ଡେ ପ୍ରାୟତଃ ବଇଥିବେ ପିଲା, ସେ 4-5 ଜଣ ଖଣ୍ଡେ ବଇଛନ୍ତି। ଆଉ
ଚାହାପଡ଼ା ଘଟଣାରେ ଏପର୍ଯ୍ୟନ୍ତ ମୋ ପାଖରେ କୌଣସି ପ୍ରକାର ଅଭିଯୋଗ ନାହିଁ। ସାମ୍ବାଦିକଙ୍କୁ ସେ ତଥ୍ୟ ମାଗିଛି ଯେ ଆପଣ ସେ ଯୋଉ ତଥ୍ୟ ନେଇକି ସେମାନେ ଖବରକାଗଜ ପଠେଇଛନ୍ତି, ମୁଁ ସମ୍ବାଦ ଆଉ ସମାଜର ଏଡିଟରକୁ ବି ଚିଠି ଲେଖିଛି ଯେ ସେ ଯୋଉ ଘଟଣା ହେଇଛି, ଯେହେତୁ ଆମ ପାଖରେ ଗାର୍ଡିଆନ ମାନଙ୍କର କମ୍ପ୍ଲେନ ଅଛି ଯେ ଆମ ପିଲାମାନଙ୍କୁ ସେଠି ଇନଷ୍ଟିଗେଟ କରାହେଇଛି, ଏସବୁ କରାହେଇଛି। କିଛି ଗାର୍ଡିଆନ ମାନେ ଆସିଥିଲେ, ବେଶୀ ଯାଇଛନ୍ତି।
ବାସ୍, ସେତିକି ଦରକାର। ସେଇ ଘଟଣା ହଉଛି ସେତିକି ଦରକାର। ଆପଣ ପାଇନାହାନ୍ତି, ସେ that's enough.
କୋମଳମତି ଶିଶୁମାନଙ୍କ ଭବିଷ୍ୟତ ସହ ଖେଳି ନିଜକୁ ଆଦର୍ଶ ଗୁରୁ ଭାବେ ପରିଚୟ ଦେବା କେତେ ଦୂର ଯୁକ୍ତିଯୁକ୍ତ ଏବଂ ଏହି ଘଟଣାର ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, କାମୟାବ ଟିଭି।
ଦିନ 4ଟା ଖବରରେ ସମୟ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସୋନପୁର ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ 30ତମ ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ ହୋଇଯାଇଛି। ଏହାକୁ ଜିଲ୍ଲାପାଳ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଏନ୍ସିସି କ୍ୟାଡେଟ୍, ପୋଲିସ ବାହିନୀ, ଅବକାରୀ ବିଭାଗ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ବିଶାଳ ଶୋଭାଯାତ୍ରା ବ୍ଲକ ଛକରୁ ବାହାରି ସହର ପରିକ୍ରମା କରିବା ସହ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରଶାସନର ଆଞ୍ଚଳିକ ପରିବହନ ବିଭାଗ ଓ ଜିଲ୍ଲା ପୋଲିସ ପ୍ରଶାସନର ମିଳିତରେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ ହୋଇଯାଇଛି। ଜିସିଡି ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆ ପରିସରରୁ ଏକ ସଚେତନତା ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ପରେ ଜିସିଡି ସ୍କୁଲ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡିଏସ୍ପି, ରାୟଗଡ଼ା ଏସ୍ଡିପିଓଙ୍କ ସମେତ ରାୟଗଡ଼ା ଥାନା ଅଧିକାରୀ ଯୋଗଦେଇ ସଡ଼କ ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ଗତ ସପ୍ତାହ 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସପ୍ତାହରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ପ୍ରଶଂସା ପତ୍ର ଓ ହେଲମେଟ୍ ପୁରସ୍କାର ପ୍ରଦାନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ମାମୋ ଦେବୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମାଗଣା ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରାଯାଇଛି। ଜିଲ୍ଲାର ମୁଖ୍ୟ ଚିକିତ୍ସକ ପତାକା ଦେଖାଇ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ଯୋଗଦେଇ ସରକାରୀ ସ୍ତରରେ ଏହି ଆମ୍ବୁଲାନ୍ସ ସେବା ଏବଂ ଦୁଇଟି ଅଟୋମେଟିକ୍ ଇସିଡି ମେସିନ୍ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଚିକିତ୍ସାଳୟକୁ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଲେ ବୃଦ୍ଧ ଦମ୍ପତି। ଆଜିର ଏହି ସ୍ୱାର୍ଥପର ଦୁନିଆରେ ମାନବିକତାର ପରିଚୟ ଦେଇଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁର ଏକ ଗରିବ ବୃଦ୍ଧ ଦମ୍ପତି। ନିଜ ଉଦ୍ୟମରେ ଏକ ମନ୍ଦିର ନିର୍ମାଣ କରି ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ପାଲଟିଛନ୍ତି। ନିଜ ରହିବା ପାଇଁ ଘର ଖଣ୍ଡିଏ ନଥିବା ବେଳେ ଉଭୟ ପଲିଥିନ୍ କୁଡ଼ିଆ ତଳେ ଜୀବନ ବିତାଉଛନ୍ତି। ଆଜକୁ 20 ବର୍ଷ ତଳେ ନୀଳମାଧବଙ୍କ ମନ୍ଦିର ତିଆରି କରିବା ନିମନ୍ତେ ବୃଦ୍ଧ ନକୁଳଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ସେବେଠାରୁ ହିଁ ନକୁଳ ପ୍ରତିଜ୍ଞାବଦ୍ଧ ହୋଇ ନିଜେ ଭୋକ ଶୋଷରେ ରହି ଶେଷରେ ନୀଳମାଧବଙ୍କ ମନ୍ଦିର ନିର୍ମାଣ ସହ ବିଗ୍ରହ ପ୍ରତିଷ୍ଠା କରିଛନ୍ତି। ତାଙ୍କର ଏହି ଉଦ୍ୟମକୁ ଗାଁର ବରିଷ୍ଠ ବ୍ୟକ୍ତିମାନେ ଉଚ୍ଚ ପ୍ରଶଂସା କରିବା ସହ ମନ୍ଦିର ପ୍ରତିଷ୍ଠା ଦିବସରେ ସାମିଲ ହୋଇଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବଜାରସ୍ଥିତ କାଳିପଡ଼ିଆରେ ତିହିଡ଼ି ମହୋତ୍ସବ ଉଦଯାପିତ ହୋଇଯାଇଛି। ମହୋତ୍ସବ ଶେଷ ସନ୍ଧ୍ୟାରେ ଭଦ୍ରକ ଜିଲ୍ଲା ଅତିରିକ୍ତ ଏସ୍ପି ଅତିଥି ଭାବେ ଯୋଗଦେଇ ସାମାଜିକ ପରିବର୍ତ୍ତନ ସହିତ ରକ୍ତଦାନ, ବୃକ୍ଷରୋପଣ ଓ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇ ଭାରତକୁ ବିପଦ ମୁଖରୁ ଫେରାଇ ଆଣିବାକୁ ପରାମର୍ଶ ଦେଇଥିଲେ। ଏହାସହ ବିଶିଷ୍ଟ ଆନ୍ତର୍ଜାତିକ କ୍ରିକେଟ ଖେଳାଳି ପ୍ରଭଞ୍ଜନ ମଲ୍ଲିକ ଏବଂ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ଯୋଗ ଦେଇଥିଲେ। ମ୍ୟୁଜିକ୍ ଅଧ୍ୟାପକ ଏବଂ ତିହିଡ଼ି ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ମିନି ଷ୍ଟାଡିୟମ ଠାରେ ଭୀମସେନା ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ନକଆଉଟ୍ କ୍ରିକେଟର ଫାଇନାଲ ମ୍ୟାଚ୍ ଜୟପୁର ଓ ଜୟପାଟଣା ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଛି। ପ୍ରଥମେ ଟସ୍ ଜିତି ଜୟପୁର ଫିଲ୍ଡିଂ କରିଥିବା ବେଳେ ନିର୍ଦ୍ଧାରିତ 20 ଓଭରରେ ଭବାନୀପାଟଣା ଦଳ 173 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଏହାରି ଜବାବରେ ଜୟପୁର ଟିମ୍ 164 ରନ୍ରେ ସମସ୍ତ ୱିକେଟ୍ ହରାଇ ପରାଜିତ ହୋଇଥିଲା। ବିଜୟୀ ଟିମ୍କୁ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ ଟ୍ରଫି ସହ ପୁରସ୍କୃତ କରିଥିଲେ। ଏହି ଫାଇନାଲ ମ୍ୟାଚ୍ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। ପ୍ରେମ ସପ୍ତାହ ଆରମ୍ଭ ହୋଇଯାଇଥିବା ବେଳେ ଆଜି ହେଉଛି ପ୍ରମିସ୍ ଡେ। ପ୍ରତ୍ୟେକ ପ୍ରେମୀ ଯୁଗଳ ପରସ୍ପରକୁ ପ୍ରମିସ୍ କରି ପ୍ରତିଶ୍ରୁତିବଦ୍ଧ ହୋଇଥାନ୍ତି। ନିଜର ଲଭ୍ ଲାଇଫକୁ ଆହୁରି ସୁନ୍ଦରମୟ କରିବା ପାଇଁ ଏହି ପ୍ରେମ ସପ୍ତାହକୁ ଅତ୍ୟନ୍ତ ସୁନ୍ଦର ଭାବରେ ମନାଉଛନ୍ତି ପ୍ରେମୀ ଯୁଗଳ। ଖାଲି ସେତିକି ନୁହେଁ, କେବେ ରୋଜ ତ କେବେ ଚକୋଲେଟ୍ ଆଉ ଟେଡି ଆଉ ତାପରେ ପ୍ରମିସ୍ କରି ନିଜ ପ୍ରେମକୁ ଦୀର୍ଘ ଦିନ ଧରି ବଜାଇ ରଖିବା ପାଇଁ ପ୍ରୟାସ କରିଥାନ୍ତି ପ୍ରେମୀ ଯୁଗଳ। ଶେଷରେ ପୁଣି ଥରେ ହେଡଲାଇନ୍ସ। ମାଲକାନଗିରିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 3 ମୃତ, 10ରୁ ଉର୍ଦ୍ଧ୍ୱ ଗୁରୁତର। ଭାରସାମ୍ୟ ହରାଇ ଓଲଟିଲା ଟାଟା ମେଜିକ୍। ମୟୂରଭଞ୍ଜ ଘାଟକୁଆନୀରେ ପୁଣି ଲଜ୍ଜା, ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତ ଅଟକ, ତଦନ୍ତ ଜାରି। କଟକ ବରପୁଟରେ ବଧୂହତ୍ୟା ଅଭିଯୋଗ, ବେଗୁନିଆ ଥାନାରେ ଏତଲା ଦେଲେ ପରିବାର ଲୋକେ, ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। କଳାହାଣ୍ଡି ଜୟପାଟଣାରେ ଅଭାବନୀୟ ଘଟଣା, କେନାଲରୁ ରାତ୍ରି ଜଗୁଆଳିଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ଭଦ୍ରକ କ୍ଷୀରସାଇରେ ଦୁଃଖଦ ଘଟଣା, ଦୁଇ ଭଉଣୀଙ୍କ ଆତ୍ମହତ୍ୟା ଉଦ୍ୟମ, ଜଣେ ମୃତ ଜଣେ ଗୁରୁତର, ଅଞ୍ଚଳରେ ଶୋକର ଛାୟା। ସେପଟେ ଭଦ୍ରକ ବାସୁଦେବପୁରରେ ପୃଥକ ପୃଥକ ସ୍ଥାନରେ ସଡ଼କ ଦୁର୍ଘଟଣା, ଜଣେ ମୃତ 4 ଗୁରୁତର, କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି। ଏବଂ ଢେଙ୍କାନାଳ ତୁମୁସିଙ୍ଗାରେ ମାତିଲେ ଲୁଟେରା, ମାଣାସ୍ତ୍ର ଦେଖାଇ ଘରୁ ଲୁଟ୍, ଛାନଭିନ କରୁଛି ସାଇଣ୍ଟିଫିକ୍ ଟିମ୍। ଦିନ 4ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।